ନମସ୍କାର ଦର୍ଶକ ବନ୍ଧୁ, ଆଜି 11 ଅକ୍ଟୋବର ସୋମବାର। 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଓଡ଼ିଶାକୁ ମାଡ଼ି ଆସୁଛି ଆଉ ଏକ ଭୟଙ୍କର ବାତ୍ୟା, ଯାହା ଆସନ୍ତା ଦଶହରାରେ ଲ୍ୟାଣ୍ଡଫଲ୍ କରିବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି ହୋଇଛି। ଓଡ଼ିଶାରୁ ମୌସୁମୀ ପ୍ରତ୍ୟାବର୍ତ୍ତନ କରୁଥିବାରୁ ସମ୍ଭାବ୍ୟ ବାତ୍ୟା ଓଡ଼ିଶାରେ ମାଡ଼ ହେବ ବୋଲି ପାଣିପାଗ ବିଶେଷଜ୍ଞ ଆକଳନ କରିଛନ୍ତି। ବାତ୍ୟା ଦଶହରା ପରେ ଓଡ଼ିଶାରେ ମାଡ଼ ହେବ ବୋଲି କୁହାଯାଉଛି। ୱିଣ୍ଡର ଆକଳନ କହୁଛି, ଏହା ପୁରୀରୁ ପାରାଦୀପ ମଝିରେ ସ୍ଥଳଭାଗ ଛୁଇଁବ। ଅକ୍ଟୋବର 16 ତାରିଖ ବିଳମ୍ବିତ ରାତିରେ କିମ୍ବା 17 ତାରିଖ ସକାଳେ ଏହା ସ୍ଥଳଭାଗ ଛୁଇଁବ। ଏହାରି ପ୍ରଭାବରେ ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। କିନ୍ତୁ ଏବେ ବଙ୍ଗୋପସାଗର ସ୍ଥିତି ଏବଂ ସ୍ଥଳଭାଗର ସ୍ଥିତି ବାତ୍ୟା ପାଇଁ ପୁରା ଅନୁକୂଳ ସ୍ଥିତି ରହିଛି। ନମ୍ବର 2, ଦଶହରା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ସହରରେ ବିଭିନ୍ନ ସ୍ଥାନରେ ମୁତୟନ ହେବ 32 ପ୍ଲାଟୁନ୍ ଫୋର୍ସ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସହରର ବିଭିନ୍ନ ସ୍ଥାନରେ ମୁତୟନ ହେବେ 32 ପ୍ଲାଟୁନ୍ ଫୋର୍ସ ପୋଲିସ। ଏହାର ତଦାରଖ କରିବେ 100 ଅଧିକାରୀ। ସେହିପରି 20ଟି ଏଡ୍ ପୋଷ୍ଟର ବ୍ୟବସ୍ଥା କରାଯାଇଛି। କୋଭିଡ କଟକଣା ଠିକ୍ ଭାବରେ ପାଳନ କରାଯାଉଛି କି ନାହିଁ, ତାର ତଦାରଖ ପାଇଁ ପୂଜା ମଣ୍ଡପ ଉପରେ ମଧ୍ୟ ନଜର ରଖାଯିବ। ପୂଜା ମଣ୍ଡପରେ ପୂଜକଙ୍କୁ ମିଶାଇ ମୋଟ 7 ଜଣ ଶ୍ରଦ୍ଧାଳୁଙ୍କୁ ଅନୁମତି ମିଳିବ। ଏହା ବ୍ୟତୀତ ରାତି 8ଟା ପରେ ସହରରେ କର୍ଫ୍ୟୁକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ନାଇଟ୍ କର୍ଫ୍ୟୁ ସମୟରେ ସମସ୍ତଙ୍କୁ ଘରେ ରହିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି ଡିସିପି। ନମ୍ବର 3, ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖରିଫ ଧାନ ସଂଗ୍ରହ ନେଇ ମୁଖ୍ୟମନ୍ତ୍ରୀ ଏହି ଚିଠି ଲେଖିଛନ୍ତି। ପୂର୍ବରୁ କେନ୍ଦ୍ର ବଳକା ଚାଉଳ ଉଠାଇ ନଥିବା ବେଳେ ଏବେ ଖରିଫ ଋତୁ ଧାନକୁ କିପରି ସୁଚାରୁ ରୂପେ କେନ୍ଦ୍ର ନେବ, ସେ ନେଇ ଚିଠିରେ ଉଲ୍ଲେଖ ରହିଛି। ଖରିଫ ଋତୁରେ 52 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ସଂଗ୍ରହ ନେଇ ରାଜ୍ୟ ଆକଳନ କରିଛି। ପ୍ରତିବର୍ଷ ରାଜ୍ୟରୁ 24 ଲକ୍ଷ ଟନ୍ ଚାଉଳର ଆବଶ୍ୟକତା ରହିଥିବା ବେଳେ ଓଡ଼ିଶାର 52 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉତ୍ପାଦନ କରୁଛି। ତେବେ ବଳକା ଚାଉଳକୁ କେନ୍ଦ୍ର ସଠିକ୍ ସମୟରେ ଓଡ଼ିଶାରୁ ନେବା ନେଇ ମୁଖ୍ୟମନ୍ତ୍ରୀ ଚିଠିରେ ଅବଗତ କରାଇଛନ୍ତି ପ୍ରଧାନମନ୍ତ୍ରୀଙ୍କୁ। ନମ୍ବର 4, ସମଗ୍ର ଦେଶରେ ଲଞ୍ଚ ହେଲା ବିଏସ୍ଏନ୍ଏଲ୍ 4G ସେବା। ପ୍ରଥମ କଲ୍ କଲେ ଅଶ୍ୱିନୀ ବୈଷ୍ଣବ। ସମଗ୍ର ଦେଶରେ ଲଞ୍ଚ ହୋଇସାରିଛି ବିଏସ୍ଏନ୍ଏଲ୍ 4G ସେବା। କେନ୍ଦ୍ର ରେଳ ଓ IT ମନ୍ତ୍ରୀ ପ୍ରଥମ ବ୍ୟକ୍ତି ଭାବରେ ବିଏସ୍ଏନ୍ଏଲ୍ 4G network ବ୍ୟବହାର କରି କଲ୍ କରିଛନ୍ତି। ପ୍ରଥମ କଲ୍ କରିବା ନେଇ ନିଜର ଟ୍ୱିଟର ଆକାଉଣ୍ଟରେ ସେୟାର କରିବା ସହିତ ପ୍ରଧାନମନ୍ତ୍ରୀଙ୍କ ଆତ୍ମନିର୍ଭର ଭାରତ ଯୋଜନାର ରୂପାୟନ ସଠିକ୍ ଢଙ୍ଗରେ ହେଉଥିବା ନେଇ ସେ ମତ ଦେଇଛନ୍ତି। ସ୍ୱଦେଶୀ 4G network ବିଏସ୍ଏନ୍ଏଲ୍ର ପ୍ରଥମ କଲ୍ କରିଛନ୍ତି। ଏହି ସେବା ଭାରତର ଡିଜାଇନ୍ ହୋଇଥିବା ବେଳେ ସମ୍ପୂର୍ଣ୍ଣ ଭାବରେ ଭାରତରେ ନିର୍ମିତ ହୋଇଛି। ଏହା ସହିତ ମୋଦିଙ୍କ ଆତ୍ମନିର୍ଭର ଭାରତ ଯୋଜନା ସଠିକ୍ ଦିଶାରେ ଯାଉଛି ବୋଲି ବୈଷ୍ଣବ ଉଲ୍ଲେଖ କରିଛନ୍ତି। ଦେଶର ବିଭିନ୍ନ ପ୍ରାନ୍ତରେ ବିଏସ୍ଏନ୍ଏଲ୍ 4G ସେବା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। କମ୍ପାନୀ ତରଫରୁ ମାଗଣା ସିମ୍ ବଣ୍ଟାଯାଉଥିବା ବେଳେ ଆସନ୍ତା ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଏହା ଜାରି ରହିବ। ନମ୍ବର 5, ଚାରି ଦେଶକୁ କୋଭିଡ-19 ଟିକା ପଠାଇଲା ଭାରତ। ମିଆଁମାର, ନେପାଳ, ବାଂଲାଦେଶ ଏବଂ ଇରାନକୁ ଭାରତ କୋଭିଡ-19 ଟିକା ରପ୍ତାନୀ କରିଛି। ସୂଚନାଯୋଗ୍ୟ, ମିଆଁମାର, ନେପାଳ ଏବଂ ବାଂଲାଦେଶକୁ କୋଭିସିଲ୍ଡର 10 ଲକ୍ଷ ଲେଖାଏଁ ଡୋଜ୍ ପଠାଯାଇଥିବା ବେଳେ ଇରାନକୁ କୋଭିସିଲ୍ଡର 3 ଲକ୍ଷ ଡୋଜ୍ ଟିକା ପଠାଯାଇଛି। ଏହା ପୂର୍ବରୁ ସେପ୍ଟେମ୍ବର 20ରେ ଭାରତର ସରକାର ପୁଣି କରୋନା ଟିକା ରପ୍ତାନୀ ଆରମ୍ଭ କରିବାକୁ ଘୋଷଣା କରିଥିଲେ। ଏ ନିଷ୍ପତ୍ତି ଘୋଷଣା କରି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମାନସୁଖ ମାଣ୍ଡଭିଆ କାହାରେ ଯେ ମୈତ୍ରୀ ଅଭିଯାନ ଆଧାରରେ ପ୍ରତି ଦେଶରେ ପ୍ରତିବନ୍ଧକକୁ ପୂରଣ କରିବା ପାଇଁ ଭାରତ କୋଭିଡ ଟିକା ରପ୍ତାନୀ ଆରମ୍ଭ କରିଛି। ନମ୍ବର 6, ରାଜ୍ୟରେ ସୁସ୍ଥ ହେଲେ ଆଉ 438 କରୋନା ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ ଡିସଚାର୍ଜ। ଜାଣନ୍ତୁ କେଉଁ ଜିଲ୍ଲାରୁ କେତେ ସୁସ୍ଥ। ରାଜ୍ୟରେ ସୁସ୍ଥ ହେଲେ 438 କରୋନା ଆକ୍ରାନ୍ତ। ଏହାକୁ ମିଶାଇ ଓଡ଼ିଶାରେ ଏଯାଏଁ ମୋଟ 10,18,749 ଜଣ ଆକ୍ରାନ୍ତ ସୁସ୍ଥ ହୋଇଗଲେଣି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଆଜି ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 192 ଜଣ ରହିଛନ୍ତି। ସେହିପରି ଭାବରେ ଟୋଟାଲ ଆଜି ଗୋଟିଏ ଦିନରେ 438 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନମ୍ବର 7, ବଢ଼ିଲା ସୁନା ମୂଲ୍ୟ। ଜାଣନ୍ତୁ ଆଜି କେତେ ରହିଛି ଆପଣଙ୍କ ସହରର ଗ୍ରାମ ପ୍ରତି ଦାମ। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 45,940 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 46,940 ଟଙ୍କା ରହିଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱର ଏବେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 43,910 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 48,700 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 45,940 ଟଙ୍କା ଓ 46,940 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 46,050 ଟଙ୍କା ଓ 50,240 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 44,130 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ମୂଲ୍ୟ 48,140 ଟଙ୍କା ଥିବା ନେଇ ରେକର୍ଡ ହୋଇଛି।
ଅନ୍ୟପଟେ ଆଜି ରୂପା ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। ଆଜି ରୂପା କିଲୋଗ୍ରାମ ପ୍ରତି 61,200 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ନମ୍ବର 8, ଘନଉଛି କୋଇଲା ସଙ୍କଟ, ଅନ୍ଧାର ହୋଇଯିବ ରାଜଧାନୀ ଦିଲ୍ଲୀ। ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ବିଜୁଳି ସଙ୍କଟ, କୋଇଲା ସଙ୍କଟ ଦେଖାଦେଇଥିବା ବେଳେ ଯଦି ଶୀଘ୍ର ଆବଶ୍ୟକତା ଅନୁସାରେ କୋଇଲା ଯୋଗାଣ ନ ହୁଏ, ତାହେଲେ 2 ଦିନ ପରେ ପୁରା ଅନ୍ଧାର ହୋଇଯିବ ରାଜଧାନୀ ଦିଲ୍ଲୀ। ଦିଲ୍ଲୀ, ପଞ୍ଜାବ, ରାଜସ୍ଥାନ ସମେତ ଦେଶର ଅନେକ ରାଜ୍ୟ ଏବେ ବିଦ୍ୟୁତ ସଙ୍କଟ ଦେଇ ଗତି କରୁଛନ୍ତି। ଏହି ରାଜ୍ୟଗୁଡ଼ିକରେ କୋଇଲା ଭିତ୍ତିକ ତାପଜ ବିଦ୍ୟୁତ ଉତ୍ପାଦନ କେନ୍ଦ୍ରରେ କିଛି ଦିନ ପାଇଁ ହିଁ କେବଳ କୋଇଲା ମହଜୁଦ ଅଛି। ଯଦି ସମସ୍ୟାର ସମାଧାନ ନ ହୁଏ, ଉତ୍ତର ଭାରତ ଅନ୍ଧାର ହୋଇଯିବ। କୋଇଲା ଯୋଗାଣକୁ ସ୍ୱାଭାବିକ କରିବାକୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି ଦିଲ୍ଲୀ ଶକ୍ତି ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ। ଆବଶ୍ୟକ କୋଇଲା ନ ମିଳିଲେ ପୁରା ଦିଲ୍ଲୀ ଅନ୍ଧକାର ହୋଇଯିବ। ଯେଉଁ ପାୱାର ପ୍ଲାଣ୍ଟରୁ ବିଦ୍ୟୁତ ଯୋଗାଣ ହୋଇଥାଏ, ସେଠାରେ ଅତି କମରେ ମାସକ ପାଇଁ କୋଇଲା ମହଜୁଦ ରହିବା କଥା। ମାତ୍ର ଏବେ ଗୋଟିଏ ଦିନ ପାଇଁ କୋଇଲା ମହଜୁଦ ରହିଛି। ଦିଲ୍ଲୀ ସମେତ ଅନେକ ରାଜ୍ୟରେ ବିଜୁଳି କାଟ ଆରମ୍ଭ ହୋଇଯାଇଛି। ସେପଟେ ରାଜ୍ୟଗୁଡ଼ିକର ଅଭିଯାନକୁ ଖଣ୍ଡନ କରିବା ସହ ଦେଶରେ ବୈଦ୍ୟୁତିକ ସଙ୍କଟ ନାହିଁ ବୋଲି କେନ୍ଦ୍ର ସରକାର କହିଛନ୍ତି। ଅନ୍ୟପଟେ କେନ୍ଦ୍ର ସରକାରଙ୍କ ଏଭଳି ଯୁକ୍ତିକୁ ନାପସନ୍ଦ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ଏ ଦିଗରେ ପ୍ରଧାନମନ୍ତ୍ରୀ ତୁରନ୍ତ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 9, ଟି-20 ବିଶ୍ୱକପ୍ ପାଇଁ ପୁରସ୍କାର ଘୋଷଣା କଲା ଆଇସିସି। ବିଜୟୀ ଦଳକୁ ମିଳିବ ଏତିକି ଟଙ୍କା। ଆସନ୍ତା ଟି-20 ବିଶ୍ୱକପ୍ ପାଇଁ ପୁରସ୍କାର ରାଶି ଘୋଷଣା କରିଛନ୍ତି ଆଇସିସି। ଆଇସିସି ପକ୍ଷରୁ କରାଯାଇଥିବା ଘୋଷଣା ଅନୁଯାୟୀ ବିଶ୍ୱକପ୍ ବିଜେତା ଦଳକୁ 1.6 ମିଲିୟନ ଡଲାର ବା ଭାରତୀୟ ମୁଦ୍ରାରେ 12 କୋଟି ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯିବ। ରନର୍ସ ଅପ୍ ଦଳକୁ 8 ଲକ୍ଷ ଡଲାର ବା 6 କୋଟି ଟଙ୍କା ପ୍ରଦାନ କରାଯିବ। ସେମିଫାଇନାଲିଷ୍ଟ ଦଳକୁ 4 ଲକ୍ଷ ଡଲାର ବା 3 କୋଟି ଟଙ୍କା ପ୍ରଦାନ କରାଯିବ। ଏହା ବାଦ ସୁପର 12ରେ ପ୍ରବେଶ କରିଥିବା ଦଳକୁ 52.50 ଲକ୍ଷ ଟଙ୍କା ପୁରସ୍କାର କରାଯିବ। 17 ଅକ୍ଟୋବରରୁ ଆରମ୍ଭ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟ ଫାଇନାଲ ମୁକାବିଲା ନଭେମ୍ବର 14ରେ କରାଯିବ। ନଭେମ୍ବର 10 ଓ 11 ତାରିଖରେ ଦୁଇଟି ସେମିଫାଇନାଲ ମୁକାବିଲା କରାଯିବ। ଏହି ଟୁର୍ଣ୍ଣାମେଣ୍ଟ ପାଇଁ ସମୁଦାୟ 5.6 ମିଲିୟନ ଡଲାର ବା 82,07,36,400 ଟଙ୍କାର ପୁରସ୍କାର ରାଶି ବ୍ୟବସ୍ଥା କରାଯାଇଛି। ନମ୍ବର 10, କାଳିଆ ଯୋଜନା ଆସିଲା ବଡ଼ ଖୁସି ଖବର। ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ପାଇଛନ୍ତି, ସେମାନଙ୍କୁ କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା ଜାନୁଆରୀ ମାସ ପ୍ରଥମ ସପ୍ତାହରେ ମିଳିବ। ଏବଂ ଯେଉଁମାନେ ବି ଏପର୍ଯ୍ୟନ୍ତ କାଳିଆ ଯୋଜନା କୌଣସି କିସ୍ତି ପାଇନାହାନ୍ତି କିମ୍ବା ସେମାନେ ଭୂମିହୀନ ଚାଷୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଆସନ୍ତା ସପ୍ତାହରେ କାଳିଆ ଯୋଜନାର ମଧ୍ୟ ବାକି ଥିବା ଟଙ୍କା ପଳାଇ ଆସିବ। ଏନେଇ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଏଥିସହିତ ସରକାରଙ୍କ ପକ୍ଷରୁ କହିବା ମୁତାବକ, ଯଦି ଆପଣଙ୍କ ପାଖରେ କାଳିଆ ଯୋଜନାର ଲିଷ୍ଟ ଅଛି ବା ଆପଣଙ୍କ ନାମ କାଳିଆ ଯୋଜନା ଲିଷ୍ଟ ନାମ ଅଛି, ତାହେଲେ ଆପଣମାନେ କାଳିଆ ଯୋଜନାର ସମସ୍ତ କିସ୍ତି ଟଙ୍କା ପାଇପାରିବେ। ଏଥିସହିତ ଯଦି ଆପଣଙ୍କ ନାମ କାଳିଆ ଯୋଜନା ଲିଷ୍ଟ ନାହିଁ, ତାହେଲେ ଆପଣମାନେ ଟଙ୍କା ପାଇପାରିବେ ନାହିଁ। ଯଦି ଆପଣମାନେ ଆପଣଙ୍କ ନାମ କାଳିଆ ଯୋଜନା ଲିଷ୍ଟରେ ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ତ ବହୁ ମାତ୍ରାରେ କମେଣ୍ଟ କରନ୍ତୁ। ଆପଣଙ୍କୁ ଏକ ଭିଡ଼ିଓ ନେଇ ଆସିବି, ଯେଉଁଥିରେ ଆପଣମାନେ ଜାଣିପାରିବେ ଆପଣଙ୍କ ନାମ କାଳିଆ ଯୋଜନା ଲିଷ୍ଟରେ କିପରି ଆଣିବେ। ପରବର୍ତ୍ତୀ ଖବର, ଟ୍ରାକ୍ଟର କିଣିବା ଉପରେ କେନ୍ଦ୍ର ସରକାର ଦେଉଛନ୍ତି 50% ରିହାତି। ଟ୍ରାକ୍ଟର କିଣିବା ଉପରେ କେନ୍ଦ୍ର ସରକାର ଦେଉଛନ୍ତି 50% ରିହାତି। କୃଷକ ଆୟ ବୃଦ୍ଧି ତଥା ସେମାନଙ୍କୁ ଆର୍ଥିକ ସହାୟତା କରିବା ପାଇଁ ମୋଦି ସରକାର ଅନେକ ଯୋଜନା ପ୍ରଦାନ କରିଛନ୍ତି। ପିଏମ୍ କିଷାନ ଯୋଜନା ଅଧୀନରେ ବାର୍ଷିକ 6000 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଜମା ହୋଇଥାଏ। କୃଷକମାନେ ମଧ୍ୟ ଚାଷ ପାଇଁ ଅନେକ ପ୍ରକାରର ମେସିନ୍ ମଧ୍ୟ ଆବଶ୍ୟକ କରିଥାନ୍ତି। ଏଭଳି ପରିସ୍ଥିତିରେ ଚାଷୀଙ୍କୁ ସାହାଯ୍ୟ କରିବା ପାଇଁ କେନ୍ଦ୍ର ସରକାର ଟ୍ରାକ୍ଟର କିଣିବା ପାଇଁ ସବସିଡି ଦେଉଛନ୍ତି। ଏହି ସବସିଡି ପିଏମ୍ କିଷାନ ଟ୍ରାକ୍ଟର ଯୋଜନା ଅଧୀନରେ ଦିଆଯାଉଛି। ଚାଷ ପାଇଁ ଚାଷୀଙ୍କ ପାଇଁ ଟ୍ରାକ୍ଟର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଦେଶର ଅନେକ କୃଷକ ଅଛନ୍ତି, ଯେଉଁମାନଙ୍କର ଆର୍ଥିକ ଅବସ୍ଥା ଖରାପ ଥିବାରୁ ସେମାନଙ୍କ ପାଖରେ ଟ୍ରାକ୍ଟର ନାହିଁ। ଏଭଳି ଭୟଙ୍କର ପରିସ୍ଥିତିରେ ସେମାନଙ୍କୁ ଟ୍ରାକ୍ଟର ବ୍ୟବହାର କରିବାକୁ ଆବଶ୍ୟକ ହେଉଛି। ଏଭଳି ପରିସ୍ଥିତିରେ ସରକାର ଚାଷୀଙ୍କୁ ସାହାଯ୍ୟ କରିବା ପାଇଁ ଏହି ଯୋଜନା ଆଣିଛନ୍ତି। ପିଏମ୍ କିଷାନ ଟ୍ରାକ୍ଟର ଯୋଜନା ଅଧୀନରେ କୃଷକମାନଙ୍କୁ ଅଧା ମୂଲ୍ୟରେ ଟ୍ରାକ୍ଟର ଯୋଗାଇ ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି ବଡ଼ ଘୋଷଣା। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର। ଦେଶରେ ଲଗାତାର ପେଟ୍ରୋଲ ଡିଜେଲ ଦର ମହଙ୍ଗା ହେବାରେ ଲାଗିଛି। ଗତ କିଛି ଦିନ ତୈଳ ଦର ସ୍ଥିର ରହିବା ପରେ ପୁଣି ବଢ଼ିବାରେ ଲାଗିଛି ଦର। ଆଜକୁ ମିଶାଇ ଲଗାତାର ଷଷ୍ଠ ଦିନରେ ବଢ଼ିଛି ପେଟ୍ରୋଲ ଲିଟର ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 30 ପଇସା ମହଙ୍ଗା ହୋଇଥିବା ବେଳେ ଡିଜେଲ ଲିଟର ପିଛା 35 ପଇସା ବୃଦ୍ଧି ହୋଇଥିବା ନେଇ ବର୍ତ୍ତମାନ ସମୟରେ ଖବର ସାମ୍ନାକୁ ଆସିଛି। ଅନ୍ତର୍ଜାତୀୟ ବଜାରରେ ତେଲ ବୃଦ୍ଧି ଯୋଗୁଁ ଏହି ବୃଦ୍ଧି କରାଯାଇଥିବା ଜଣାପଡ଼ିଛି। ଏହି ବୃଦ୍ଧି ପରେ ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା 105.46 ଟଙ୍କା ରହିଛି। ସେହିପରି ଡିଜେଲ ଲିଟର ପିଛା 101 ଟଙ୍କା 62କୁ ବୃଦ୍ଧି ପାଇଛି। ସେହିପରି କଟକରେ ପେଟ୍ରୋଲ ଲିଟର ପିଛା 105.40 ଓ ଡିଜେଲ ଲିଟର ପିଛା 101.57 ବିକ୍ରି ହେଉଛି। ସେହିପରି ସମ୍ବଲପୁରରେ ପେଟ୍ରୋଲ ଲିଟର ପିଛା 105 ଟଙ୍କା 72 ଓ ଡିଜେଲ ଲିଟର ପିଛା 101 ଟଙ୍କା 90 ପଇସାରେ ବିକ୍ରି ହେଉଛି। ତେବେ ମାଲକାନଗିରିରେ ତୈଳ ଦର ରେକର୍ଡ ସ୍ତରରେ ପହଞ୍ଚିଛି। ଜିଲ୍ଲାର ପେଟ୍ରୋଲ 110.62 ଓ ଡିଜେଲ 106.62 ଟଙ୍କା ନେଇ ବର୍ତ୍ତମାନ ସମୟରେ ଖବର ସାମ୍ନାକୁ ଆସୁଛି। ପରବର୍ତ୍ତୀ ଖବର, ମାଲାମାଲ ଇ କମର୍ସ କମ୍ପାନୀ ପାର୍ବଣ ସପ୍ତାହର ପ୍ରଥମ 4 ଦିନରେ ବିକ୍ରି କରିଛି 2.7 କୋଟି ଡଲାର।
ଇ କମର୍ସ କମ୍ପାନୀ ପାର୍ବଣ ସପ୍ତାହର ପ୍ରଥମ 4 ଦିନରେ ପ୍ରାୟ 2.7 କୋଟି ଡଲାର ବିକ୍ରି କରିଛି। ଏହା କ'ଣ 4.8 ବିଲିୟନ ଡଲାର ମୋଟ ବାଣିଜ୍ୟ ମୂଲ୍ୟ ଅଙ୍କ ହାସଲ କରିବାକୁ ଟ୍ରାକରେ ଅଛି। ପରାମର୍ଶଦାତା କମ୍ପାନୀ ରେଡିସନ୍ ଏହି ସୂଚନା ଦେଇଛନ୍ତି। ରେଡିସର ଗତ ମାସରେ ଅନୁମାନ କରିଥିଲା ଯେ ପାର୍ବଣ ସେଲ୍ର ପ୍ରଥମ ସପ୍ତାହରେ ଅନଲାଇନ୍ ପ୍ଲାଟଫର୍ମର ମୋଟ ବାଣିଜ୍ୟ ମୂଲ୍ୟ ବର୍ଷ ତୁଳନାରେ 30% ବୃଦ୍ଧି ହୋଇ 4.8 ବିଲିୟନ ଡଲାର ପହଞ୍ଚି ସାରିଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆଜି ଦିନର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ରହିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସୁଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ।